ଏ ଭିଡ଼ିଓଟା ପ୍ରଥମେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି। ଆଉ ମୁଁ ସମସ୍ତଙ୍କୁ ଛୋଟିଆ ରିକ୍ୱେଷ୍ଟରେ, ଏ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରିପ୍ଲାଏ ଦେବେ, ଏଇଭଳି ପୁଅ ବୋହୂକୁ କ'ଣ ଉଚିତ ଦଣ୍ଡ ମିଳିବା ଦରକାର। ପ୍ରଥମେ ଭିଡ଼ିଓ ଦେଖନ୍ତୁ।
ନାଇଁ, ମୁଁ ଖରାପ ବାପାଟା। ପୁଅର ବାହାଘର ମୁଁ କଲି, ଝିଅର ବାହାଘର କଲି, ବୋହୂ ଆସିଲା। ବୋହୂ ଆସିଲା 2.5 ମାସ ପରେ ମୁଁ ଆଶ୍ରମକୁ ଆସିଲି।
ଆପଣ ଏଇଠି କେମିତି?
ମୁଁ ଭାଗ୍ୟବାନ ବୋଲି ଏଇଠିକି ଆସିଛି। ମୋର ମିସେସ୍ ମରିଗଲା ଆଜିକୁ 19 ବର୍ଷ ତଳେ। ମରିଗଲା ପରେ ମୋର ଦୁଇଟି ଝିଅ, ଗୋଟେ ପୁଅ। ଭଲ ବାପା ନୁହଁ। ମୁଁ ଯଦି ଭଲ ବାପା ହେଇଥାନ୍ତି, ମୋ ପୁଅ ବୋହୂ ମତେ ରଖିଥାନ୍ତେ। ମୋ ପୁଅ ଅଭାବ କିଛି ନାହିଁ ମୋର। ମୁଁ ଯେହେତୁ ଭଲ ବାପା ନୁହେଁ, I am not a good father, ତ ମୋ ପୁଅ ମୋତେ ଆଶ୍ରମ ଛାଡ଼ିଛି 4 ବର୍ଷ ହେଲା।
ଆପଣ କହିଲେ ଆପଣ ଜଣେ ଭଲ ବାପା ନୁହନ୍ତି, ତାହେଲେ ଦୁନିଆରେ ଭଲ ବାପା କିଏ?
ନାଇଁ, ମୁଁ ଭାବୁଛି ଆଜ୍ଞା, ମୁଁ ଭଲ ବାପା ନୁହଁ ଏଇଥିପାଇଁ, ଖୋଲିକି କହିଲେ ସତ କଥା। ପୁଅର ବାହାଘର ହେଇନଥିଲା। ତମେ ଯୋଉ ଘର ନବ, ତିନିଟା ବେଡରୁମ୍ ଦବ। ପୁଅ କହିଲା, ମୋ ବାପାର ଗୋଟେ, ମୋର ଗୋଟେ, ଆଉ ତିନିଟା ନେଇ କ'ଣ ହବ? କ୍ୱାର୍ଟର ଦିଟା ବେଡରୁମ୍। କିନ୍ତୁ ତା ସ୍ତ୍ରୀ ତାକୁ କହିଥିଲା, ମୁଁ ବାହା ହେଲା ପରେ ମୋ ବୋଉ ରହିବ ମୋ ପାଖରେ। ତେଣୁ ଯିଏ ଗୀତରେ ଜୀବନ ଦେଇଛି ସେ ଜାଣିଛି, ଯେ ନିରୋଳାରେ ବସି କାନ୍ଦିଛି କିଛି ସେ ଜାଣିଛି। ତାକୁ ପଚାର ନା କେତେ ଯନ୍ତ୍ରଣା ଇଏ ସହି ହୁଏ କହି ହୁଏ ନା। ତା ମା ଆସିଲା, ରହିଲା ଆଜ୍ଞା, ଗତ ମାସରେ ମରିଗଲା। ମୋ ଖଟ ଏଇଟା ଖାଲି।
ଆପଣଙ୍କ ଖଟ ଖାଲି?
ହଁ, ବୋଉ କହୁଛି ପଳେଇ ଆସ। ମୁଁ କହିବି କାହିଁ, ସିକ୍ୟୁରିଟି ଗାର୍ଡ କାମ କରିବି।
ଆଚ୍ଛା, ମୁଁ ଏଇ ରେକର୍ଡିଂ କରୁଛି। ଯଦି ବୋହୂ ବିଷୟରେ ଆପଣ କହୁଛନ୍ତି, ସେ ଶୁଣିଲେ ଆପଣଙ୍କୁ ଖରାପ ଭାବିବେନି?
କାଇଁ ଖରାପ ଭାବିବ? I am talking what I am talking, I am talking true. ତାଙ୍କର ତ୍ରିଶୁଳିଆର ଘର ମୋ ବୋଉର, ତାଙ୍କ ବାପା ଜଣେ ଆଡଭୋକେଟ। ତା ବୋଉ ଘର ହଉଛି ଭୁବନ। ତା ବୋଉ ମରିଗଲା। ଏଇ ଜୀବନଟା ଏକ ନାଟକ। ଏ ନାଟକରେ ମୁଁ ନାୟକ। ଥିବା ଯାଏ ଶେଷ ଅଙ୍କ ଯଦି ଜଣେ ଥାଏ ଦର୍ଶକ, ତାହେଲେ ମୋର ନାଟକ ହବ ସାର୍ଥକ।
ରେଷ୍ଟ ଅଫ୍ ଲାଇଫ୍ ଆପଣ ଏଇଠି କାଟୁଛନ୍ତି ନା ଘରେ କାଟୁଛନ୍ତି? ମତେ ସେ ଗୋଟିଏ କ୍ୱେଶ୍ଚିନ୍ ଆନ୍ସର।
ମୁଁ ଆଜ୍ଞା ଘରକୁ ଯିବି ନାହିଁ।
ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ଗୋଟେ ଭଲ ଘର ବୋଉଟେ ଆଣିବା, ଶିକ୍ଷିତ ବୋଉଟେ ଆଣିବା। ଆଉ ଶିକ୍ଷିତ ମଣିଷ ଆଜି ଦୁନିଆରେ ବଡ଼ ଅଶିକ୍ଷିତ ବୋଲି ପ୍ରମାଣ କରିଦେଲେ ଏଇ ଜଣ ଆଜ୍ଞା। ଏଇ ଯେଉଁ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଦେଖନ୍ତୁ, ତାଙ୍କ ବାପା ଜଣେ ଓକିଲ, ଯିଏକି ଅନ୍ୟାୟକୁ ନ୍ୟାୟ ଦେଉଛନ୍ତି, ଯିଏ ଅନ୍ୟାୟ କରୁଛି ତାଙ୍କୁ ନ୍ୟାୟ ଦେଉଛନ୍ତି। କିନ୍ତୁ ସିଏ ଜନ୍ମ କରିଥିବା ମଣିଷଙ୍କୁ କେମିତି ଶିଖେଇ ପାରିଲେନି? ଆଉ ନିଜ ଖୁସି ପାଇଁ ଯିଏ ନିଜ ଶ୍ୱଶୁରକୁ ବୃଦ୍ଧାଶ୍ରମକୁ ପଠାଇ ପାରୁଛି, ତାହେଲେ ଚିନ୍ତା କରନ୍ତୁ ତାଙ୍କ ଫ୍ୟାମିଲି କେମିତି ହେଇଥିବ। ଆଉ ଗୋଟେ କଥା, ତାଙ୍କ ମାଆକୁ ଆଣି ଯେଉଁ ଘରେ ରଖିକି ବାପୁକୁ ବୃଦ୍ଧାଶ୍ରମକୁ ପଠାଇଦେଲେ, ଆଉ ସେଇ ମାଆକୁ ମୁଁ ଗୋଟିଏ କଥା କହିଦେଉଛି। ମୁଁ ବୋଧେ ଭାବୁଛି ସେଇ ଯେଉଁ ମାଆଟି ଆଜି ଦୁନିଆରେ ନାହାନ୍ତି, ସେଇ ମାଆକୁ ମୁଁ ଗୋଟିଏ କଥା କହୁଛି, ହୁଏତ ସେମାନେ କେତେବେଳେ କେବେ ଜୀବନରେ ପିଲା ଜନ୍ମ କରିନାହାନ୍ତି। ଯଦି ସେମାନେ ପିଲା ଜନ୍ମ କରିଥାନ୍ତେ, ତାଙ୍କ ଘରେ ଆସି ରହିକି ଆଉ ଜଣକୁ ବୃଦ୍ଧାଶ୍ରମ ପଠାଇଦେବା ଏଇଟା କେତେ ସମ୍ଭବ ଆଉ କେତେ ଦୂର ଠିକ୍? ଯଦି ସେ ମାଆଟେ ହେଇଥାନ୍ତେ ନା, ଥରେ ନିଶ୍ଚିନ୍ତ ଚିନ୍ତା କରିଥାନ୍ତେ। ଆଉ ତାପରେ କିଛି ଦିନ ପରେ ମା ଚାଲିଗଲେ। ଆଉ ଚାଲିଗଲାରେ ବୋହୂ ଏକଲା ହେଇଗଲା। ଆଉ କାରଣ ବାହାରେ କାମ ଗୁଡ଼ାକ ହେଇପାରିଲାନି। ଶେଷରେ ଶ୍ୱଶୁର ପାଖକୁ ଫୋନ୍ କରୁଛନ୍ତି। ଯେଉଁ 4 ବର୍ଷ ଧରି ଯେଉଁ ଶ୍ୱଶୁରକୁ ଦିନେ ପଚାରୁନଥିଲେ, ଆଉ ମା ଚାଲିଗଲା ପରେ ନା ଶ୍ୱଶୁର ପାଖକୁ ଫୋନ୍ କରୁଛନ୍ତି, ତମେ ଏବେ ଫେରି ଆସ ଆମ ଘର ପାଖକୁ। କାହିଁକି ନା କ୍ଷୀର ଆଣିବାକୁ ମୋତେ ପ୍ରୋବ୍ଲେମ୍ ହେଉଛି, ମାର୍କେଟ ଯିବାକୁ ପ୍ରୋବ୍ଲେମ୍ ହେଉଛି, କପଡ଼ା ଦେବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆଉ ଦୁଆର ମୁହଁରେ ବସି ରହିବା ପାଇଁ ଗୋଟେ ଲୋକ ନିହାତି ଦରକାର ଜରୁରୀ ପଡ଼ୁଛି। ସେଥିପାଇଁ ମୋ ପାଖରେ ଆଉ ପଇସା ନାହିଁ, ତମେ ଏଇ କାମଟା କାହିଁକି କରିଦେବ? ଏଇଟା ଠିକ୍ ନା? ସେଥିପାଇଁ ଏ ବୋହୂ ଜଣକ ଶ୍ୱଶୁରକୁ ଡାକୁଛି, ନିମନ୍ତ୍ରଣ କରୁଛି, ପଳେଇ ଆସ ଏବେ। ଯେଉଁ 4 ବର୍ଷ କାଳ ଧରି ବୃଦ୍ଧାଶ୍ରମ ବିତେଇ ଦେଲେ, ଯେଉଁ ପୁଅ ବୋହୂ ଦିନେ ଦେଖା କରିବାକୁ ଆସିଲେନି, ଏବେ ସେଇ ପୁଅ ବୋହୂ ଡାକୁଛନ୍ତି ଫେରି ଆସ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ପୁଅ ବୋହୂକୁ ଆପଣମାନେ କ'ଣ କହିବେ? ଯିଏ ଶିକ୍ଷିତ ବୋଲି ଆପଣ ଯାହା ଭାବୁଛନ୍ତି ନା, ସେ ସବୁଠାରୁ ବଡ଼ ସେ ଅଣଶିକ୍ଷିତ ବୋଲି ଆପଣ ଭାବନ୍ତୁ। ଆପଣ ଯାହାକୁ ଶିକ୍ଷିତ ଭାବୁଛନ୍ତି ନା, ଭୁଲ ଆଜ୍ଞା, ଭୁଲ ଆଜ୍ଞା, ସିଏ ଅଣଶିକ୍ଷିତ, ଶିକ୍ଷିତ ନୁହନ୍ତି ଆଜ୍ଞା। ଏଇଭଳି ପୁଅ ବୋହୂକୁ ଆପଣମାନେ କୁହନ୍ତୁ, କମେଣ୍ଟ ବକ୍ସ ଖୋଲା ଅଛି, ଆପଣ ରିପ୍ଲାଏ ଦିଅନ୍ତୁ। ବାପା ମାଆଙ୍କୁ ସ୍ୱପ୍ନ ପୁରା କରିବା ଜାଗାରେ ବାପା ମାଆକୁ ନେଇକି ବୃଦ୍ଧାଶ୍ରମରେ ପହଞ୍ଚେଇ ଦେଉଛନ୍ତି। ଚିନ୍ତା କରନ୍ତୁ, ଏଇଭଳି ସମାଜରେ କିଛି ଲୋକ ନିଜ ଖୁସି ପାଇଁ ବାପା ମାଆଙ୍କୁ ବୃଦ୍ଧାଶ୍ରମ ପଠାଇ ଦେଉଛନ୍ତି, ଆଉ ସ୍ତ୍ରୀର ଖୁସି ପାଇଁ ମାଆକୁ ଆଣି ଘରେ ରଖି ଦେଉଛନ୍ତି। ବାହାରେ ବାହାରେ ଦୁନିଆ ବାହା। ଆଉ ଏଇଭଳି ପୁଅ ବୋହୂ ପାଇଁ କମେଣ୍ଟ ବକ୍ସ ଖୋଲା ଅଛି, ଆପଣ ନିଶ୍ଚିନ୍ତ ରିପ୍ଲାଏ ଦେବେ। ରହିଲି, ଜୟ ଜଗନ୍ନାଥ। ଆଉ ଏଇ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରିବେ, କାରଣ ଏ ବାପା ନ୍ୟାୟ ପାଇବା ନିହାତି ଦରକାର। ରହିଲି, ଜୟ ଜଗନ୍ନାଥ।